Hello everyone, welcome back to all of you in my YouTube channel Anshuman Study. How are you guys? I hope you all guys will be definitely fit and fine. So let's start our video. Use of S and of. କୌଣସି ବ୍ୟକ୍ତି ଓ ପ୍ରାଣୀମାନଙ୍କ ପାଖରେ ଏସ୍ ଓ OF use ହୁଏ। ଯେଉଁମାନଙ୍କର ଜୀବନ ଅଛି, ଯେମିତିକି ବ୍ୟକ୍ତି, ପ୍ରାଣୀ, ଏମାନଙ୍କର ଜୀବନ ଅଛି, ଏମାନଙ୍କ ପାଖରେ ଏସ୍ ଏବଂ OF use ହୁଏ। କିନ୍ତୁ ଯେଉଁମାନଙ୍କ ପାଖରେ ଜୀବନ ନାହିଁ, ସେମାନଙ୍କ ପାଖରେ ଏସ୍ ୟୁଜ୍ ହୁଏ ନାହିଁ, ସେମାନଙ୍କ ପାଖରେ ଅଫ୍ ୟୁଜ୍ ହୁଏ। ଫର୍ ଏକ୍ଜାମ୍ପଲ୍, ହରିର ବାପା। ହରିର ବାପା, ହରିର ବାପା ମାନେ ଜୀବନ ଅଛି, ହରି ଜଣେ ବ୍ୟକ୍ତି, ଜୀବନ ଅଛି। ଏହି ସେଣ୍ଟେନ୍ସରେ ଏସ୍ ୟୁଜ୍ ହେଇପାରିବ, ଅଫ୍ ମଧ୍ୟ ୟୁଜ୍ ହେଇପାରିବ। ହରିର ବାପା, ହରିସ୍ ଫାଦର କହିପାରିବା, Hari's father, or you can say the father of Hari ମଧ୍ୟ କହିପାରିବା। ଏସ୍ ୟୁଜ୍ ହେଲା, ଅଫ୍ ମଧ୍ୟ ୟୁଜ୍ ହେଇପାରିବ। ସୀତାର ମୁଦି, ସୀତା ହେଲା ଗୋଟେ ଝିଅ ପିଲା, ଜୀବନ ଅଛି। Sita's ring, Sita's ring or the ring of Sita. ସୀତାର ମୁଦିରେ ଏସ୍ ୟୁଜ୍ ହେଇପାରିବ, ଅଫ୍ ମଧ୍ୟ ୟୁଜ୍ ହେଇପାରିବ। ରାମର ଭାଇ, ରାମର ଭାଇକୁ କହିବା Ram's brother, Ram's brother or the brother of Ram, the brother of Ram. ଗାଈର ମୁଣ୍ଡ, ଗାଈର ମୁଣ୍ଡକୁ କହିବା the cow's head, the cow's head or the head of a cow, the head of a cow ମଧ୍ୟ କହିପାରିବା। ଆମେ ଏବେ ଜାଣିଲେ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କ ପାଖରେ ଏସ୍ ଏବଂ OF use ହେବ, କିନ୍ତୁ ଯେଉଁମାନଙ୍କ ପାଖରେ ଜୀବନ ନାହିଁ, ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କ ପାଖରେ ଏସ୍ ୟୁଜ୍ ହେବ ନାହିଁ, ଅଫ୍ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ନଈର ପାଣି, ନଈର ପାଣି ତ ଜୀବନ ନାହିଁ ସେମାନଙ୍କ ପାଖରେ, ତ ନଈର ପାଣି, ଦ ରିଭର୍ସ ଅଫ୍ ୱାଟର କହିଲେ ଭୁଲ ହେବ। ନଈର ପାଣି, the water of the river, the water of the river. ଗାଁର ନାଁ, ଗାଁର ନାଁ କହିଲେ ଦ ଭିଲେଜେସ୍ ନେମ୍ ହେବ ନା, ଭୁଲ ହେବ। ଦ ଭିଲେଜେସ୍ ନେମ୍ ହେବ ନାହିଁ, the name of the village ହେବ, the name of the village. ଓଡ଼ିଶାର ଲୋକମାନେ, the people of Odisha, the people of Odisha. Odisha's people ହେବ ନାହିଁ, ଓଡ଼ିଶା's ପିପୁଲ୍ ହେବନି, ଦ ପିପୁଲ୍ ଅଫ୍ ଓଡ଼ିଶା ହେବ। ଏବେ ଆମେ ଛୋଟ ସେଣ୍ଟେନ୍ସ ବିଷୟରେ ଜାଣିଲେ, ଏବେ ତାଠାରୁ ଟିକିଏ ବଡ଼ ସେଣ୍ଟେନ୍ସ ଜାଣିବା। ରାମର ଭାଇ ଭାରି ସାହସୀ, ରାମର ଭାଇ ଭାରି ସାହସୀ। ରାମ୍ସ ବ୍ରଦର, ରାମର ଭାଇ, ସାହସୀକୁ ଇଂଲିଶରେ କୁହାଯାଏ brave. Ram's brother is very brave, Ram's brother is very brave. S ଲଗେଇକି ଆମେ ସେଣ୍ଟେନ୍ସ କଲେ, ଏବେ ଅଫ୍ ୟୁଜ୍ କରି ସେଣ୍ଟେନ୍ସ କରିବା। The brother of Ram is very brave, the brother of Ram is very brave. ରାମର ଜୀବନ ଅଛି, ସେଥିପାଇଁ ଏସ୍ ୟୁଜ୍ ହେଲା, ଅଫ୍ ମଧ୍ୟ ୟୁଜ୍ ହେଇପାରିବ। ଗାଈର ମୁଣ୍ଡ ଲମ୍ବା, ଗାଈର ମୁଣ୍ଡ ଲମ୍ବା, ଜୀବନ ଅଛି, ଗାଈର ଜୀବନ ଅଛି, ସେ ପ୍ରାଣୀ। The cow's head is long, the cow's head is long. ଏବେ ଆମେ ଅଫ୍ ୟୁଜ୍ କରି ସେଣ୍ଟେନ୍ସ କରିବା। The head of cow is long, the head of cow is long. ଗୋପାଳର ବହିଟି ନୂଆ। ଫାର୍ଷ୍ଟ ଆମେ ଏସ୍ ୟୁଜ୍ କରି ସେଣ୍ଟେନ୍ସ କରିବା, ତାପରେ ଅଫ୍ ୟୁଜ୍ କରି ସେଣ୍ଟେନ୍ସ କରିବା। ଏସ୍ ୟୁଜ୍ କରି ସେଣ୍ଟେନ୍ସ କଲେ Gopal's book is new, Gopal's book is new. Of ଲଗି ସେଣ୍ଟେନ୍ସ କଲେ the book of Gopal is new, the book of Gopal is new. କୁକୁରର ଦାନ୍ତ ଗୁଡ଼ିକ ମୁନିଆ, କୁକୁରର ଦାନ୍ତ ଗୁଡ଼ିକ ମୁନିଆ। A dog's teeth are sharp, a dog's teeth are ସାର୍ପ। ଆମେ ଏବେ ଅଫ୍ ୟୁଜ୍ କରି ସେଣ୍ଟେନ୍ସ କରିବା। The teeth of a dog are sharp. ସୀତାର ମୁଦିଟି ସୁନ୍ଦର ନୁହେଁ। ପ୍ରଥମେ ଏସ୍ ୟୁଜ୍ କରି ସେଣ୍ଟେନ୍ସ କରିବା, ତାପରେ of. Sita's ring is not beautiful. S use କରି ସେଣ୍ଟେନ୍ସ କଲେ, The ring of Sita is not beautiful. ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। ଫାର୍ଷ୍ଟ ଆମେ ଏସ୍ ୟୁଜ୍ କରି ସେଣ୍ଟେନ୍ସ କରିବା। A goat's horns are not big. Of use କରି ସେଣ୍ଟେନ୍ସ କଲେ, The horns of a goat are not big. ହରିର ଭଉଣୀ କ'ଣ ଅସୁନ୍ଦର? ଏସ୍ ୟୁଜ୍ କରି ସେଣ୍ଟେନ୍ସ କଲେ ହେବ, Is Hari's sister ugly? Of use କରି ସେଣ୍ଟେନ୍ସ କଲେ ହେବ, Is the sister of Hari ugly? କୁକୁର ଲାଙ୍ଗୁଡ଼ କ'ଣ ସିଧା? Is a dog's tail straight? Of use କରି ସେଣ୍ଟେନ୍ସ କଲେ, Is the tail of dog straight? Is the tail of dog straight? କୁକୁର ଲାଙ୍ଗୁଡ଼ କ'ଣ ସିଧା? ଏସ୍ ଏବଂ ଅଫ୍ ୟୁଜ୍ କରି ସେଣ୍ଟେନ୍ସ କିପରି କରିବା ଜାଣିଲେ। ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କ ପାଖରେ ଏସ୍ ଏବଂ ଅଫ୍ ଉଭୟ ୟୁଜ୍ କରିହେବ, ଯେକୌଣସି ବ୍ୟକ୍ତି ହେଉ କି ପ୍ରାଣୀ ହେଉ। ଏବେ ଜାଣିବା ଅଫ୍କୁ କିପରି ୟୁଜ୍ କରିବା। ଯେଉଁମାନଙ୍କର ଜୀବନ ନାହିଁ, ସେମାନଙ୍କ ପାଖରେ ଏସ୍ ୟୁଜ୍ ହେବ ନାହିଁ, ଅଫ୍ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏହି ସେଣ୍ଟେନ୍ସରେ ଏସ୍ ୟୁଜ୍ ହେବ ନାହିଁ, ଅଫ୍ ୟୁଜ୍ ହେବ। Bhubaneswar is the capital of Odisha. Bhubaneswar is the capital of Odisha. Ram ଆମ କ୍ଲାସ୍ର ମନିଟର। ରାମ ଆମ କ୍ଲାସ୍ର monitor. Ram is the monitor of our class. Ram is the monitor of our class. Ram ଆମ କ୍ଲାସ୍ର ମନିଟର। ଗୋପାଳ ବାବୁ ଆମ ସ୍କୁଲର ଜଣେ ଶିକ୍ଷକ। Gopal Babu is a teacher of our school. Gopal Babu is a teacher of our school. Gopal Babu ଆମ ସ୍କୁଲର ଜଣେ ଶିକ୍ଷକ। ଆମ ଗାଁର ପିଲାମାନେ ଅଳସୁଆ। ଆମ ଗାଁର ପିଲାମାନେ ଅଳସୁଆ। The boys of our village are idle. ତମ ସ୍କୁଲର ପିଲାମାନେ ଭଲ ଖେଳାଳି। The students of your school are good players. The students of your school are good players. ତୁମ ସ୍କୁଲର ପିଲାମାନେ ଭଲ ଖେଳାଳି। ନଈର ପାଣି ମଧୁର। The water of the river is sweet. The water of the river is sweet. ନଈର ପାଣି ମଧୁର। ଆମ ଗାଁ ନାଁ ସତ୍ୟବାଦୀ। The name of our village is Satyabadi. ଆମ ଗାଁ ନାଁ ସତ୍ୟବାଦୀ। ତମ ଗାଁ ନାଁ ବିରିବାଟି। The name of your village is Biribati. The name of your village is Biribati. ତମ ଗାଁର ନାଁ ବିରିବାଟି। ଆମ ଦେଶର ନାଁ ଭାରତବର୍ଷ। The name of our country is Indian. The name of our country is Indian. ଆମ ଦେଶର ନାଁ ଭାରତବର୍ଷ। ରାଜ୍ୟର ନାଁ ଓଡ଼ିଶା। The name of our state is Odisha. The name of our state is Odisha. ରାଜ୍ୟର ନାଁ ଓଡ଼ିଶା। କୌଣସି ବ୍ୟକ୍ତି ବା ପ୍ରାଣୀମାନଙ୍କ ପାଖରେ ଏସ୍ ଏବଂ ଅଫ୍ ୟୁଜ୍ ହେବ, କିନ୍ତୁ ଯେଉଁମାନଙ୍କ ପାଖରେ ଜୀବନ ନାହିଁ, ସେମାନଙ୍କ ପାଖରେ ଅଫ୍ ୟୁଜ୍ ହେବ, ଏସ୍ ୟୁଜ୍ ହେବ ନାହିଁ। I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ଏସ୍ ଏବଂ ଅଫ୍ କେଉଁ ସେଣ୍ଟେନ୍ସରେ ୟୁଜ୍ ହେବ।
ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.